ଭିଜା ରଥଯାତ୍ରା। ବର୍ଷାରେ ଭିଜି ଭିଜି ଭକ୍ତ କରିଛନ୍ତି ଭଗବାନଙ୍କ ଦର୍ଶନ। ଗୁରୁବାର ସନ୍ଧ୍ୟା ହୋଇଯିବାରୁ ତିନି ରଥ ଅଧାରେ ଅଟକିଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ଶୁକ୍ରବାର ସକାଳ 9:30ରୁ ପୁଣି ଥରେ ରଥକୁ ଟଣାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। କେମିତି ଥିଲା ଆଜି ଦିନତମାମର ରଥଯାତ୍ରା ପରିବେଶ, ଆସନ୍ତୁ ଦେଖିବା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସଜେଇ ହୋଇ ରହିଥିଲା। ପ୍ରସ୍ତୁତ ହୋଇଯାଇଥିଲା ରଥ, ପଥ ଆଉ ବଡ଼ଦାଣ୍ଡ ହୋଇଯାଇଥିଲା ଭକ୍ତମୟ। ହେଲେ ଗୋଟିଏ ବ୍ୟତିକ୍ରମ ଥିଲା ବର୍ଷା। ପୂର୍ବ ରାତିରୁ ଲାଗି ରହିଥିବା ବର୍ଷା ସକାଳୁ ଥମିଯିବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, କିନ୍ତୁ ସେମିତି କିଛି ବି ହେଲାନି। ରାତି ପାହିବା ବେଳକୁ ବର୍ଷାର ବେଗ ଅଧିକ ବଢ଼ିଥିଲା। ଲାଗୁଥିଲା ନୀଳାଦ୍ରିନାଥଙ୍କ ଆଗମନୀକୁ ସତେ ଯେମିତି ବର୍ଷାରେ ବର୍ଷାରେ ସ୍ୱାଗତ କରୁଥିଲେ ଇନ୍ଦ୍ରଦେବ। ବର୍ଷାରେ ଭିଜୁଥିଲେ ଭକ୍ତ, ଭିଜୁଥିଲେ ସେବକ। ସିଂହଦ୍ୱାରରେ ଦଣ୍ଡାୟମାନ ରଥ ଉପରେ ବି ଅଜାଡ଼ି ହୋଇଯାଉଥିଲା ବାରିଧାରା। ରଥରେ ଠାକୁରଙ୍କୁ ଦେଖିବାର ଇଚ୍ଛା ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିବା ଭକ୍ତଙ୍କ ପାଇଁ ବର୍ଷା ଭିଜା ରଥଯାତ୍ରା ଆଣିଥିଲା ନିଆରା ଅନୁଭୂତି।
ଆମେ ପ୍ରତିଦିନ ଆସୁ ଭଗବାନଙ୍କୁ ଦେଖିବାକୁ, କିନ୍ତୁ ଆଜିକା ଦିନରେ ଭଗବାନ ଆମକୁ ଆସୁଛନ୍ତି ଦେଖିବା ପାଇଁ। ସେ ଯେଉଁ ଆନନ୍ଦ ଆଉ ସେ ଯେଉଁ ଇଏ, ବର୍ଷା ତା ଆଗରେ କିଛି ନୁହଁ, ଫିକା।
ये 10 साल का ड्रीम है हमारा राजलक्ष्मी का। ये 10 साल से हम वेट कर रहे हैं भगवान को ऐसा देखने के लिए, हमारा सामने आके देखने के लिए, तो हम सब बहुत खुश हैं।
ଚାଲିଥିଲା ଅବିଶ୍ରାନ୍ତ ବର୍ଷା, ହେଲେ ବର୍ଷାକୁ ଖାତିର କରୁନଥିଲେ ଭକ୍ତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ ଭକ୍ତ। ସମୟ ବଢ଼ୁଥିଲା, ଜନସମୁଦ୍ର ସମ ଦିଶୁଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ଚାଲିଥିଲା। ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ସରି ହୋଇଥିଲା ରଥ ପ୍ରତିଷ୍ଠା। ପୂର୍ବ ନିର୍ଘଣ୍ଟର ଅଧଘଣ୍ଟା ଆଗରୁ ସକାଳ ପ୍ରାୟ 9ଟା ବେଳକୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ସିଂହଦ୍ୱାର ଫାଟକରୁ ପହଣ୍ଡିର ଦୃଶ୍ୟ ଥିଲା ଅପୂର୍ବ। ଟାହିଆ ହଲାଇ ଝୁଲି ଝୁଲି ତାଳଧ୍ୱଜ ରଥକୁ ଆସିଥିଲେ ପ୍ରଭୁ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପହଣ୍ଡି ବି ସଅଳ ସରିଥିଲା। ଶୂନ୍ୟ ପହଣ୍ଡିରେ ଦର୍ପଦଳନ ରଥରେ ବିରାଜିଥିଲେ ଦେବୀ ସୁଭଦ୍ରା। ବାକି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଆଶା କରାଯାଉଥିଲା ଦିନ 12:30 ପୂର୍ବରୁ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ସରିଯିବ, କିନ୍ତୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହୋଇପାରିନଥିଲା। ପ୍ରବଳ ବର୍ଷା ଯୋଗୁଁ ପହଣ୍ଡିରେ ବ୍ୟାଘାତ ହୋଇଛି ବୋଲି ଭକ୍ତମାନେ ଆଶଙ୍କା କରିଥିଲେ। ହେଲେ ଜଣାପଡ଼ିଲା ଯେ ଗର୍ଭଗୃହରୁ ସାତ ପାହାଚକୁ ଓହ୍ଲାଇବା ବେଳେ ପ୍ରଭୁଙ୍କ ଟାହିଆ ଖସି ପଡ଼ିଥିଲା। ସେବାୟତମାନେ ଯେତେ ଚେଷ୍ଟା କଲେ ମଧ୍ୟ ଟାହିଆ ଲଗାଇ ପାରିନଥିଲେ। ଫଳରେ ବିନା ଟାହିଆରେ 22 ପାହାଚ ଦେଇ ସିଂହଦ୍ୱାର ଫାଟକ ଅତିକ୍ରମ କରିଥିଲେ କାଳିଆ ଠାକୁର। ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଭକ୍ତ, ସେହି ଦୃଶ୍ୟ ସଂଘଟିତ ହୋଇଥିଲା ବଡ଼ଦାଣ୍ଡରେ। ନୀଳାଦ୍ରିନାଥଙ୍କୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତଗଣ।
ଆଜି ଏତେ ବର୍ଷାରେ କାଲି ରାତି ସାରା ଆମେ ତିନ୍ତିଛୁ। ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତରେ ଆସିଛି। ରାତି ସାରା ଶୋଇନାହିଁ। ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବୁ, ସେଇ ଦର୍ଶନାର୍ଥେ ଆଜି ମହାଦେବଙ୍କର ରୂପ ନେଇ ଜଗନ୍ନାଥଙ୍କର ଆଖି ସହିତ ହରିହରଙ୍କର ମିଳନ କରିବି। ତୃତୀୟ ନୟନ ମଧ୍ୟ ମୁଁ ରଖିଛି। ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବି।
ବର୍ଷାରେ ଭିଜୁଥିଲେ ସାଆନ୍ତ, ଆଉ ଚକା ନୟନକୁ ଦେଖି ଲୁହ ଗଡ଼ାଉଥିଲେ ଭକ୍ତ। ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିବା ବେଳକୁ ଦିନ ପ୍ରାୟ 2ଟା 30 ମିନିଟ୍ ହୋଇଯାଇଥିଲା।
प्रभु की लीला तो अपरंपार है, आपको तो सबको पता है, लेकिन जब प्रभु रथ में आएंगे, स्वयं उनके आंखों से हमको देखेंगे तो हमको इतना उत्साह आएगा, इतना आनंद आएगा कि हमारा पूरा जीवन सफल हो गया।
ରଥଯାତ୍ରାର ଅନନ୍ୟ ପରମ୍ପରା। ଗଜପତି ମହାରାଜା ଦିବ୍ୟସିଂହ ଦେବ ତାମଯାନରେ ରାଜନଅରରୁ ଆସିଥିଲେ ରଥ ପାଖକୁ।
ଗୋଟି ଗୋଟି କରି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଅପରାହ୍ନ ପ୍ରାୟ 4:50 ବେଳକୁ ସରିଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟାଯାଇ ତିନି ରଥରେ ଘୋଡ଼ା ଯୋଚା ଯାଇଥିଲା। ବର୍ଷା ଯୋଗୁଁ ପହଣ୍ଡି ବିଳମ୍ବ ହେବାରୁ ରଥ ଉପରେ ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ସାମାନ୍ୟ ବିଳମ୍ବରେ ଚାଲିଥିଲା। ତେବେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ରଥଟଣା।
बयान नहीं कर सकता। सबसे बड़ी बात तो प्रभु के दर्शन हो गए, उससे मेरे को बहुत बड़ा हुआ है, मन को एक सेटिस्फेक्शन। मेरी जो है ना चौथा धाम है मेरा ये, और इस धाम में आने की मेरी बहुत इच्छा थी।
1700 किलोमीटर से दूर आए हम। आज भगवान खुद हमको, मतलब हम इधर देखेंगे हम भगवान को बाहर। आज भगवान साल में से एक बार बाहर आते बस, और सबको दिखेंगे, सबको लीला पता है भगवान की।
ସିଂହଦ୍ୱାରରୁ ଶରଧାବାଲି ପାଲଟି ଯାଇଥିଲା ଜନସମୁଦ୍ର। ସେବାୟତ, ପ୍ରଶାସନ ଓ ପୋଲିସ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ରଥଟଣା ସୁରୁଖୁରୁରେ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।